ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ମୁଁ ଟିକେ ବେସର ପେଷ୍ଟ ବନେଇ ଦେଇଥିଲି, କାହିଁକି ନା ଆମ ପଟେ ଝୁପୁରୁ ଝୁପୁରୁ ବର୍ଷା ହେଉଥିଲା। ଲାଇନ୍ ପ୍ରତି ଆମର ଟିକେ ବି ବିଶ୍ୱାସ ନାହିଁ। ଆଗ କରି ବେସର ପେଷ୍ଟ ବନେଇ ଦେଇଥିଲି। ତାପରେ ଯାଇଥିଲି ଗରମ ଗରମ ଟିକେ ଚାହା ବନେଇକି ପିଇ ଦେଇଥିଲି। ମା ଆମର ଚଢ଼େଇକି ଖାଇବାକୁ ଦେଉଥିଲେ। ଦେଖୁନାହାନ୍ତି କେମିତି ଦୌଡ଼ି ଦୌଡ଼ି ସବୁ ଆସୁଛନ୍ତି। ମୁଁ ଆଗ ଖାଇବି, ମୁଁ ଆଗ ଖାଇବି କହି ଝଗଡ଼ା ବି ଲାଗୁଛନ୍ତି। ମଣିଷ ପରି ଚଢ଼େଇ ବି ଝଗଡ଼ା ଲାଗନ୍ତି, ଆପଣ ଦେଖିଛନ୍ତି ନା? ବାପା ଆମର ବର୍ଷା ପାଗରେ ସାର ଅଖା ଧରି ବସି ଯାଇଛନ୍ତି। ଏକ ଦୁଇ ଗଣି କରି ଅଖାରେ ସବୁ ଢାଳି ପକାଉଛନ୍ତି। ନାନୀଙ୍କର ମୋର ଯାଇଥିଲୁ ପୋଇ ଟିକେ ଆଣିବା ପାଇଁ। ଖାଲି ପୋଇ ଆଣିଲୁନୁ, ତା ସାଥିରେ ଜହ୍ନି କଞ୍ଚା ଲଙ୍କା ବି ସାଥିରେ ଆଣିକି ଆସିଲୁ। ଦେଖୁନାହାନ୍ତି ଆମ କଞ୍ଚା ଲଙ୍କା ଗୁଡ଼ା କି ସୁନ୍ଦର ଦେଖାଯାଉଛି। ଦୁଇ ଜଣ ମିଶି ପରିବାକୁ ଭଲସେ କାଟି ଦେଇଥିଲୁ। ତାପରେ ବନେଇଥିଲୁ ଭଲସେ ଗୋଟେ ରାଇ। ଆମ ରାଇ ଭଲ ଦେଖାଯାଉଛି ନା? ଦେଖନ୍ତୁ। ପ୍ରଥମେ ମୋ ପୁଅ ଝିଅଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି। ମୋ ଝିଅ ଯେ ପୁରା ବ୍ୟସ୍ତ, ଦେଖୁନାହାନ୍ତି କିନ୍ତୁ ଗରମ ଗରମ ହାତ ମାରି ଦଉ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।